ବି ଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଭିନ୍ନ ସ୍ୱାଦର ସାଂସ୍କୃତିକ କାର୍ଯ୍ୟକ୍ରମ ଝରକାକୁ।
ମୋ ସଜ୍ଜନ ଜନ୍ମାନ୍ଧ ଭୀମ ଭୋଇ କହିଲେ, ବାପା, ଇଏ ଶରୀର ଶୂନ୍ୟ ମନ୍ଦିର ମଧ୍ୟରେ ଯୋଉ ପବନଟା ବାପା ଯିବା ଆସିବା କରୁଛି, ଇଏ ବହୁଟା ଆଜ୍ଞା ସିଧା ଚାଲୁନାହିଁ, ଏ ଲମ୍ବା ସବୁବେଳେ ଅଙ୍କା ବଙ୍କା ହେଇ ଚାଲିଛି।
ମାଉସୀ, କାହିଁକି ବଙ୍କେଇ ଯାଉଛି କହିଲ? ତା ବୋଉ ପିଲାଟା ବେଳେ ପୋଲିଓ ଖାଇନଥିଲା।
ପୋଲିଓ ଖାଇନଥିଲା ପବନ ବୋଉ?
ଆଉ ମୋ ଶାଶୁ ବା ପୋଲିଓ ଖାଇଲାନି ବୋଲି ମୋ ଶାଳୀ ବଙ୍କା ହେଇକି ଚାଲୁଛି।
ତୋ ଶାଶୁ ଘର କଥା ଏଠି ମୁଁ କହୁଛି?
ଆଉ କଣ?
ଏ ହତଭାଗା ମୋ ସଜ୍ଜନ, ତାହେଲେ ଏ ଯୋଉ ପବନଟା ଆମର ଶରୀର ଶୂନ୍ୟ ମନ୍ଦିର ମଧ୍ୟରେ ପ୍ରବାହିତ ହେଉଛି, ଇଏ ଆଜ୍ଞା ଯେତେବେଳେ ଲେଉଟି ପଡିବ 88 ମଧ୍ୟରେ ପହଞ୍ଚିଯିବ ରେ। ଶରୀର ଶୂନ୍ୟ ମନ୍ଦିରର ପବନ ଲେଉଟିଲେ ବାପା 88ରେ ପହଞ୍ଚିବ।
ଆଜ୍ଞା।
88 କିଏ? ମୁଁ ଆପଣ ମାନଙ୍କୁ ଦେଖାଇଛି ଆଜ୍ଞା, ଶୂନ୍ୟ ମନ୍ଦିର ଉଚ୍ଚତା ହଉଛି 3 ହାତ ଅଧେ ବା 84 ଆଙ୍ଗୁଳ। କୋଉ ଜାଗା ବାପା?
କୋଉ ଜାଗା?
84 ଆଙ୍ଗୁଳ ହେଇଛି ଆମର ଏ ଭ୍ରୁଲତା ପର୍ଯ୍ୟନ୍ତ। ଉପରକୁ ଯେଉଁ 4 ଆଙ୍ଗୁଳ ରହିଲା, 84 4 ହେଲା 88। ଏ ପବନ ଲେଉଟିଲେ ଆଜ୍ଞା 88 ମଧ୍ୟରେ ପହଞ୍ଚିବ। କାହିଁକି ଆକୁ ମୁଁ ଦେଖାଇଲି? କାହିଁକି ଆମେ ଆକୁ ଚିହ୍ନିଲେ ବାପା? ଏ ଶରୀର ଶୂନ୍ୟ ମନ୍ଦିର ମଧ୍ୟରେ ଅଛନ୍ତି ଠାକୁର।
ଠାକୁର କୋଉ ଠାକୁର?
କୋଉ ଠାକୁର ରହିଲେ? 88 ଆଙ୍ଗୁଳ ମଧ୍ୟରେ ଠାକୁର ରହିଲେ କି ଆଜ୍ଞା? କୋଉ ଠାକୁର ରହିଲେ? ଯଶବନ୍ତ ଦାସ ପ୍ରମାଣ କଲେ। ଅଦ୍ୱୈତବାଦୀ ଯଶବନ୍ତ ଦାସ ଗୋଟିଏ ପଦ ଲେଖିଲେ, ଶରୀର ଶୂନ୍ୟ ମନ୍ଦିର ମଧ୍ୟରେ ଠାକୁର ରହିଲେ କୋଉଠି? ଏ ଯେଉଁ ବିନ୍ଧାଣି ତୋତେ କଳା ନିର୍ମାଣ, ମନରେ କଳା ନିର୍ମାଣ, ସେହି ତ ଦେହେ ରହିଲା ଏହା ତୁ ଜାଣ, ସେହି ତ ଦେହେ ରହିଲା ଏହା ତୁ ଜାଣ। ରଖିଲା ଦଶ ବାଟ ଲଗାଇଲା କବାଟ, ଏ ରଖିଲା ଦଶ ବାଟ ଲଗାଇଲା କବାଟ, ଶିଶୁମୁନା ଦୁଆରେ ରହିଲେ ନନ୍ଦ ଚାଟ, ହେ ଶିଶୁମୁନା ଦୁଆରେ ରହିଲେ ନନ୍ଦ ଚାଟ, ଯେବେ ପାଇବୁ ଭେଟ ମାୟାକୁ ତେବେ କାଟ, ହେ ଯେବେ ପାଇବୁ ଭେଟ ମାୟାକୁ ତେବେ କାଟ। ଗୁରୁ ସେବିଣ ଭଜ ଶ୍ରୀ ହରି ରେ ଶ୍ରୀ ହରି ଶ୍ରୀ ହରି, ବଟ ମାୟାବୀ ଜୀବନ। ମାୟାବୀ ଜୀବନ ହେ ତାହାରି ବଡ଼ ମାୟାବୀ। ମୋ ସଜ୍ଜନ, ଅଦ୍ୱୈତବାଦୀ କବି ଯଶବନ୍ତ ଦାସ ପ୍ରମାଣ କଲେ ବାପା, ଇଏ ଶରୀର ଶୂନ୍ୟ ମନ୍ଦିର ମଧ୍ୟରେ ଠାକୁର କୋଉଠି ରହିଲେ? କୋଉ ଠାକୁର ରହିଲେ? ଯେଉଁ ବିନ୍ଧାଣି ତତେ କଲା ନିର୍ମାଣ, ସେହି ତ ଦେହରେ ପୁଣି ରହିଲା ଜାଣ। ଏ ଶରୀର ଶୂନ୍ୟ ମନ୍ଦିରଟାକୁ ବାପା ଯିଏ ନିର୍ମାଣ କଲେ, ଶିଶୁ ମୁନା ଦ୍ୱାରରେ ସଦ ସତ ରଜତମ ତ୍ରିଗୁଣ ରଜୁରେ ବନ୍ଧା ହୋଇ ଯେ ରହିଲେ ନନ୍ଦ ଚାଟ, ଏ ହେଲେ ଆଜ୍ଞା ଠାକୁର। ମନ୍ଦିରରେ ଦେଖିଲେ ଦିଅଁ, ଦେବତା ଦେଖିଲେ ଘରେ ଘରେ ଆମର ବାପା ମା, ଠାକୁର ରହିଲେ ଆମର ଶରୀର ମଧ୍ୟରେ।
ଆଚ୍ଛା ନାନୀ, ନାଇଁ ଗାୟିକା ଭଗବାନ କାଇଁ?
ଭଗବାନ କୋଉଠି ଅଛନ୍ତି?
ଭଗବାନ ଅନ୍ଧାରି ଗୋଲା ଉପରେ।
କୋଉଠି?
ଭଗବାନ ସେ ଶୁଖୁଆ ବେପାର କରୁଛନ୍ତି।
ଭଗବାନ ଶୁଖୁଆ ବେପାର କରୁଛନ୍ତି? କିରେ, ସେଇ ଭଗବାନ ବୁଢା କଥା କହୁଛୁ?
ଗୋଧିଆ ପୁଅ ଭୋଗିଆ ବା।
ନାଇଁ ରେ ଧନ, ଭଗବାନ କୋଉଠି ରହିଲେ ବାପା? ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଶୂନ୍ୟ ମଧ୍ୟେ ନିରାମୟ, ନିରାମୟ ମଧ୍ୟେ ଜ୍ୟୋତି, ଏ ସଂଜ୍ୟୋତି ଭଗବାନାୟ। ଏ ମୋର ସଜ୍ଜନ, ତାହେଲେ ଭଗବାନ କୋଉଠି ରହିଲେ ବାପା? ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଶୂନ୍ୟ ମଧ୍ୟେ ନିରାମୟ, ନିରାମୟ ମଧ୍ୟେ ଜ୍ୟୋତି, ସଂଜ୍ୟୋତି ଭଗବାନାୟ। ନି ରା ମ ୟ, ଚାରିଟା ଅକ୍ଷର।
ଆପଣ ଯାହା କହିଲେ ଆମେ ଜାଣି ସାରିଲୁ।
କଣ?
ଗାୟିକା କହିବା କଥା ଯଜ୍ଞ ହଉଛି ତ ନିରାମିଷ ଟିକେ କରିବ।
ଏଇ କଥା କହିଲି? ଏରେ ଭଗବାନ କେଉଁ ଜାଗାରେ ଅଛନ୍ତି ମୁଁ ତତେ ସେଇ କଥା କହୁଛି।
ଭଗବାନ?
ହଁ।
ଭଗବାନ କୋଉଠି?
ନିରାମୟ।
ଆଜ୍ଞା।
ଚାରିଟା ଅକ୍ଷର ବାପା, ଗୋଟିଏ ଶବ୍ଦ। ଆମର କବି ପ୍ରମାଣ କଲେ, ଏ ଗୋଟିଏ ଶବ୍ଦର ମଧ୍ୟ ଭାଗରେ ରହିଲେ ଆଜ୍ଞା ଭଗବାନ।
କଣ କହିଲେ?
ରାମୟ ଯୋଉ ଚାରିଟା ଅକ୍ଷର, ତାର ମଧ୍ୟ ଭାଗ ହେଲା ଆଦ୍ୟ ପ୍ରାନ୍ତ ଦି ଅକ୍ଷରକୁ କାଟିଦିଅ, ଆଦ୍ୟ ନିକୁ କାଟିଦିଅ, ପ୍ରାନ୍ତ ୟ ଅକ୍ଷରକୁ କାଟିଦିଅ, ମଝିରେ ଯୋଉ ଦିଟା ଅକ୍ଷର ରହିଲା, କଣ ରହିଲା?
ରାମ।
ମଝି ଅକ୍ଷର ଦୁଇଟା ରହିଲା ଆଜ୍ଞା ରାମ।
ରାମ।
ରାମ ହେଉଛନ୍ତି ଆଜ୍ଞା ସ୍ୱୟଂ ଭଗବାନ। ରାମ ହେଲେ ଭଗବାନ।
ଠିକ କଥା।
କୋଉ ରାମ ଭଗବାନ?
ଯିଏ ହନୁମାନକୁ ରଖିଥିଲା ପାଖରେ।
ହନୁମାନକୁ ଯେ ପାଖରେ ରଖିଥିଲେ ବାପା, ସେ ସ୍ୱୟଂ ଭଗବାନ?
ଆଉ କଣ?
ନା।
ଆଉ
ସେ ରାମ ଭଗବାନ ନୁହନ୍ତି।
ନହେଲେ ସୀତାଙ୍କ ସ୍ୱାମୀ?
ସୀତାଙ୍କ ସ୍ୱାମୀ ରାମ?
ଆଉ କଣ?
ସିଏ ଭଗବାନ?
ଆଉ?
ଆରେ ନା।
ନା ଲକ୍ଷ୍ମଣ ଭାଇ?
ସେଇ ଜଣେ ସୀତାଙ୍କ ସ୍ୱାମୀ ଯେ ଲକ୍ଷ୍ମଣ ଭାଇ ସିଏ।
ଉର୍ମିଳା ଦେଢୁଶୁର?
ଆରେ ସେଇ ଜଣେ।
ରାବଣକୁ ଯିଏ ମାରିଥିଲା?
ତୋ ଭଳିଆ ପାଗଳ ତତେ ମୁଁ କଣ ବୁଝେଇବି?
ମାନେ ଜିନିଷ ଗୋଟାଏ।
ଆଉ କଣ? ସେ ଗୋଟିଏ ରାମ।
ଟିକେ ତତଲା ଚାହା।
ସେ ରାମ ଆଜ୍ଞା ତ୍ରେତା ଯୁଗର ରାମ ଯେ ପରମ ବ୍ରହ୍ମ ରାମଚନ୍ଦ୍ର ନୁହନ୍ତି। ତାହେଲେ କୋଉ ରାମ ଭଗବାନ?
ମୁଁ ତ ସେୟା
ଜଗତଗୁରୁ ଠାକୁର ଅଭିରାମ ପରମହଂସ ଦେବ କହିଲେ।
କଣ ଲେଖିଲା?
କୋଉ ରାମ? କୋଉ ରାମ ସେ ଭଗବାନ?
କୋଉ ରାମ?
ରାମ ନାମକୁ କରି ଧ୍ୟେୟ ଗୋବିନ୍ଦ, ମୃତ୍ୟୁ ଜିଣିଲେ ମୃତ୍ୟୁଞ୍ଜୟ ଗୋବିନ୍ଦ। ରାମ ନାମକୁ କରି ସାର ଗୋବିନ୍ଦ, ଭୂଷଣ ହୋଇଛି ଅମର ଗୋବିନ୍ଦ। ତାହେଲେ ସେ କୋଉ ରାମ ସ୍ୱୟଂ ଭଗବାନ? ଯେଉଁ ରାମ ନାମକୁ ଜପ କରି ଭୂଷଣ୍ଡ କାକ ଦିନ ଅମର ହେଇଯାଇଥିଲା। ଯେଉଁ ରାମ ନାମକୁ ଜପ କରି ଦେବଦେବ ମହାଦେବ ଦିନ ଆଜ୍ଞା ମୃତ୍ୟୁକୁ ଜିଣି ପାରିଥିଲେ, ତାଙ୍କର ଅନ୍ୟ ନାମ ସେଦିନ ରହିଛି ଆଜ୍ଞା ମୃତ୍ୟୁଞ୍ଜୟ। ସେଇ ରାମ ହେଉଛନ୍ତି ସ୍ୱୟଂ ଭଗବାନ। ତାହେଲେ ସେ କୋଉ ରାମ?
ସେ ଯିଏ ବାଳିକି ମାରିଥିଲେ।
ବାଳିକି ମାରିଥିଲେ କିଏ କହିଲୁ?
ରାମ, ଦଶରଥ ପୁଅ।
ଦଶରଥଙ୍କ ପୁଅ ରାମ।
ହବ ନା?
ହେଇଛି।
ଆଉ କଣ?
ଦଶରଥଙ୍କ ପୁଅ ରାମଚନ୍ଦ୍ର।
ଆଉ କଣ?
ଉର୍ମିଳା ଦେଢଶୁର କହିଲୁ, ଲକ୍ଷ୍ମଣ ଭାଇ କହିଲୁ, ସୀତାଙ୍କ ସ୍ୱାମୀ କହିଲୁ, ହନୁମାନଙ୍କ ପ୍ରଭୁ କହିଲୁ, ପୁଣି ଆସି ଦଶରଥଙ୍କ ପୁଅ ପାଖରେ ପହଞ୍ଚିଲୁ।
ଆଉ ସିଏ ହବନି?
କି ଦଶରଥଙ୍କ ସୁତ ରାମ ଗୋବିନ୍ଦ, ଜାଣିତେ ଭଜୁଥାନ୍ତି ରାମ ଗୋବିନ୍ଦ। ତ୍ରେତା ଯୁଗରେ ଯୋଉ ଦଶରଥଙ୍କର ପୁଅ ରାମଚନ୍ଦ୍ର, ସେ ଆଜ୍ଞା ସ୍ୱୟଂ ଭଗବାନ ନୁହନ୍ତି।
ଆଉ?
ସେ ଦିନେ ରାମ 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 ଜପ କରୁଥିଲେ।
ତାହେଲେ ସିଏ କୋଉ ରାମ?
କୋଉ ରାମ ସିଏ?
ହଁ।
ଦଶରଥଙ୍କ ପୁଅ ରାମଚନ୍ଦ୍ର ଯୋଉ ରାମ ରାମ ଜପ କରୁଥିଲେ ଲୋ ମା, ସେ କୋଉ ରାମ?
ରାମ ଭାଇ ଠିକ ଅଛି।
ରାମ ଭାଇ, ସେଇ ରାମ ଭାଇ। ସେ ରାମ କିଏ ବାପା?
ରାମ ଭାଇ ଓ ମୁଗ ଫୁଗ ଉପାଡ଼ିଲ।
ତାହେଲେ ସେ କୋଉ ରାମ?
ହଁ, ଆଦି।
ଚିନ୍ମୟ ଚିରସୁନ୍ଦର ଘନ ବିଗ୍ରହ ପରମ କାରୁଣିକ ପ୍ରଭୁ ଯେ ଦଶରଥଙ୍କ ପୁଅ ରାମଚନ୍ଦ୍ର, ସେ ଦିନେ ରାମ ରାମ ଜପ କରୁଥିଲେ।
ସିଏ କୋଉ ରାମ?
ଦେବଦେବ ମହାଦେବ ଯେଉଁ ରାମ ରାମ ଜପ କରୁଥିଲେ, ଯେଉଁ ରାମ ରାମକୁ ଜପ କରି ଆଜ୍ଞା ଭୂଷଣ୍ଡ କାକ ଅମର ହେଇଯାଇଥିଲା। କୋଉ ରାମ ବାପା?
କୋଉ ରାମ?
ଆଦି ଅନାଦି କାରଣ ସଗୁଣ ନିର୍ଗୁଣ ଆତ୍ମା ରାମ ସନାତନ ବ୍ରହ୍ମ ନିରଞ୍ଜନ, ଆତ୍ମା ରାମ ସନାତନ ବ୍ରହ୍ମ ନିରଞ୍ଜନ, ଆତ୍ମା ରାମ ସନାତନ ବ୍ରହ୍ମ ନିରୂପଣ। ପରମ ରାମ ଦଶରଥଙ୍କ ପୁଅ ରାମଚନ୍ଦ୍ର ଯୋଉ ରାମ ରାମ ଜପ କରୁଥିଲେ ବାପା, ଯୋଉ ସେ କୋଉ ରାମ? ସେ ହଉଛନ୍ତି ଆଦି ଅନାଦି କାରଣ, ଯାହାଙ୍କର ଆଦି ନାହିଁ, ଯାହାଙ୍କର ଅନ୍ତ ନାହିଁ, ଯାହାଙ୍କ ନାମରେ କବିମାନେ ଲେଖି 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 ନ ପାରିବାରୁ ତାଙ୍କର ନାମ ଦେଇଦେଲେ ଅଲେଖ। ଯାହାଙ୍କର ଅନ୍ତ ଖୋଜି ଖୋଜି ନ ପାଇବାରୁ ଆଜ୍ଞା ତାଙ୍କର ନାମ ଦେଇଦେଲେ ଅନନ୍ତ। ଯାହାଙ୍କର ରୂପ ନାହିଁ, ରେଖ ନାହିଁ, ନାଦ ନାହିଁ, ବିନ୍ଦୁ ନାହିଁ। ସେଇଥିପାଇଁ ଆମର ଶାସ୍ତ୍ର କହେ ବାପା, ସ୍ଥାନ ନ ମାନ ନତ ବିନ୍ଦୁ ରୂପ ରେଖା ନତ ବର୍ଣ୍ଣ ଦୃଷ୍ଟ ନ ଦୃଶ୍ୟଂ ସବର୍ଣ୍ଣ ସଭ୍ୟଂ ତସ୍ମୈ ନମଃ ବ୍ରହ୍ମ ନିରଞ୍ଜନାୟ। ନିରଞ୍ଜନ ସଂହିତା ଆଜ୍ଞା ପ୍ରମାଣ କରେ, ଯାହାଙ୍କର ରୂପ ନାହିଁ, ରେଖ ନାହିଁ, ନାଦ ନାହିଁ, ବିନ୍ଦୁ ନାହିଁ, ଶବ୍ଦ ନାହିଁ, ସେ ହେଉଛନ୍ତି ନିରାକାର ବ୍ରହ୍ମ, ସେ ହେଉଛନ୍ତି ଅଲେଖ ପୁରୁଷ, ସେ ଜଣକ ହେଉଛନ୍ତି ପରମାତ୍ମା।
ମାନେ କହନ୍ତିନି ମରିଗଲା ପରେ ଆତ୍ମା ଯାଏ।
ବାପା, ଦିଅ ହେଲେ ମନ୍ଦିରରେ, ଦେବତା ଦେଖିଲେ ଆଜ୍ଞା ଘରେ ଘରେ ବାପା ମା, ଠାକୁର ରହିଲେ ଆମର ଶରୀର ମଧ୍ୟରେ ଯେ ହଉଛନ୍ତି ଆମର ଆତ୍ମା, ଆଉ ଭଗବାନ ହେଲେ ପରମାତ୍ମା।
ତାପରେ ହଁ, ଭଗବାନ, ହଁ ହଁ।
କହନ୍ତିନି ବାପା, ଭଲ କାମ କରିଥିଲା ବୋଲି ମରିଗଲା ସିନା, ତା ଆତ୍ମାଟା ଯାଇ ପରମାତ୍ମାଙ୍କ ସାଙ୍ଗରେ ମିଶିଗଲା।
ନା, ମୋ ସ୍ତ୍ରୀ କଥା କହିଲେ ତମେ କାହିଁ ଏ କଥା କହିଲ? ମୋ ସ୍ତ୍ରୀ ବା ଜମା କୋଉଠି ପାଉନି ସ୍ଥାନ, ବୁଲୁଛି।
କୋଉଠି ପାଉନି?
ପରଦିନ ମତେ ଆମ ଘେରି ମଧ୍ୟରେ ଓଲଟେଇ ପକେଇଲା, କହୁଛି ଯୋଗଣୀ ଖିଆ ତତେ ଛାଡ଼ିବି।
ଗାଈ ଗାଈ
ତୋ ଆତ୍ମା କୋଉଠି ତାର ପାଉନି, ପରମାତ୍ମାକୁ ପାଉନି ଖୋଜି।
ପରମାତ୍ମାଙ୍କୁ ଖୋଜି ପାଉନି।
ନାଇଁ,
ଆରେ ପରମାତ୍ମାକୁ ଖୋଜିବାଟା କଣ ସହଜ ବାପା?
ମୁଁ ତ ସେଇଆ କହୁଛି।
ଆତ୍ମାକୁ ଆମେ ଚିହ୍ନି ପାରିବା?
ନାଇଁ ନାଇଁ ପରା।
ଆତ୍ମାକୁ ଆମେ ଦେଖିପାରିବା? ଦିନେ ଯାଇଥିଲେ ଆତ୍ମାକୁ ଦେଖିବା ପାଇଁ ଜଣେ।
କିଏ ସେ?
କିଏ ଯାଇଥିଲେ?
ହଁ, ନା କିଛି କୁହନି, ଆମେ ଟିକେ ଚା ଆଣ ଆମ।
ଗୋଟେ ଛୋଟିଆ ଗପ ମୁଁ କହୁଛି ମୋ ବାପା, ଛୋଟିଆ ଗପଟିଏ କହିବି, ତାର ମୋର ବିଷୟବସ୍ତୁ ଗାଇବା ପାଇଁ ଅଛି, ବିଷୟ ଗୋଟିଏ ଗାଇବି। ଦିନେ ପରମାତ୍ମାକୁ ଚିହ୍ନିବା ପାଇଁ ଯାଇଥିଲେ ମଉସା ତିନିଟା ମଦଖିଆ ପିଲା। କେତେବେଳର କଥା ବାପା?
କେତେବେଳେ?
ଜଗତଗୁରୁ ଠାକୁର ଅଭିରାମ ପରମହଂସ ଦେବଙ୍କର ଯୁବକ ଅବସ୍ଥାର କଥା।
ହଁ
ଅଭିରାମ ବାବା ଯେତେବେଳେ ଯୁବକ ଅବସ୍ଥାରେ ଥିଲେ, ସେତେବେଳେ ଆଜ୍ଞା ସେ ଗ୍ରାମାଞ୍ଚଳ ମଧ୍ୟରେ ବୁଲି ବୁଲି ପ୍ରବଚନ ଦଉଥିଲେ। ଏ ପ୍ରବଚନ ମାଧ୍ୟମରେ ମା ସେ ସମସ୍ତଙ୍କୁ କହୁଥିଲେ, ବ୍ରହ୍ମ ସତ୍ୟ ଜଗତ ମିଥ୍ୟା, ବ୍ରହ୍ମ ସତ୍ୟ ଜଗତ ମିଥ୍ୟା। ଇଏ ଯୋଉ ପରମାତ୍ମା ହେଉଛନ୍ତି ସେ ହେଉଛନ୍ତି ଆଜ୍ଞା ବ୍ରହ୍ମ, ସେ ହେଉଛନ୍ତି ପୂର୍ଣ୍ଣ ବ୍ରହ୍ମ। ଇଏ ପୂର୍ଣ୍ଣ ବ୍ରହ୍ମ ସତ୍ୟ ବୋଲି, ଇଏ ପରମାତ୍ମା ସତ୍ୟ ବୋଲି ସେ ଆଜ୍ଞା ପ୍ରବଚନ ଦେଉଥିଲେ, ପ୍ରଚାର କରୁଥିଲେ।
ହଁ
ସେଇ ଦିନରେ ସେଇ ଗ୍ରାମର ତିନିଟା ମଦଖିଆ ପିଲା, ନିଶାଖିଆ ପିଲା ପେଟ ଲେଖା ମଦ ପିଇଛନ୍ତି। ଶୁଣି ପକାଇଲେ, କହିଲେ ତାଙ୍କ ଭିତରେ କଥାବାର୍ତ୍ତା ଚାଲିଲା। କହିଲେ ଆରେ ଭାଇ, ଏ ଯୋଉ ଅଭିରାମ ବାବା ଏଠି ପ୍ରବଚନ ଦଉଛନ୍ତି, ଇଏ କଣ କହୁଛନ୍ତି ବ୍ରହ୍ମ ସତ୍ୟ ଜଗତ ମିଥ୍ୟା, ଇଏ ସଂସାରଟା ସବୁ ମିଛ ବୋଲି କହୁଛନ୍ତି, ବ୍ରହ୍ମ ସତ୍ୟ ବୋଲି କହୁଛନ୍ତି। ତାହେଲେ ଆମେ ତାକୁ ଯାଇ ପଚାରିବା। କାଲି ରାତି ପାହିଲେ ଆମେ ଯିବା ଅଭିରାମ ବାବାଙ୍କ ଘରକୁ, ତାଙ୍କୁ ଯାଇ ପଚାରିବା, ଯଦି ପରମାତ୍ମା ସତ୍ୟ, ଯଦି ବ୍ରହ୍ମ ସତ୍ୟ, ତାହେଲେ ସେ ଆମକୁ ହାତରେ ଧରାଇ ଦେବେ। ଯଦି ପରମାତ୍ମା ସତ୍ୟ, ତାହେଲେ ସେ ଆମକୁ ଆଖିରେ ଦେଖେଇ ଦେବେ। ଏଇ କଥା ଚିନ୍ତା କରି ଆଜ୍ଞା ତିନି ଜଣ ମଦଖିଆ ପିଲା ମନରେ ସ୍ଥିର କରି ରହିଲେ। ପରଦିନ ସକାଳ ହେଇଗଲା, ପେଟେ ଲେଖାଏ ମଦ ପିଇଲେ, ପହଞ୍ଚିଗଲେ ଆଜ୍ଞା ଅଭିରାମ ବାବାଙ୍କ ନିକଟରେ।
ହଁ।
ଆରେ ଆରେ, ବାଲାନ୍ସ ରଖ ରେ।
ଏ ତୁ ଅଳା ପିଇଲୁନି।
ଏ ବାଲାନ୍ସ ରଖ ବା।
ଏ ହଗୁରାଇ, ବାବା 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 ମାରିବେ
ହଁ ବାବା, ହେଇ।
ମୁଁ ଆଗେ ଡାକି ବାବା, ମୁଁ ବାବାଙ୍କୁ ଆଗେ ଡାକି।
ବାବାଙ୍କୁ ନମସ୍କାର।
ତୋ ବାଜି ଖଣ୍ଡେ ବାଜୁଥିବେ। ବାବା
ହଁ, ନମସ୍କାର। ଆସ୍ତେ ବାଲାନ୍ସ ରଖ।
ଧୀରେ ଧୀରେ ଧୀରେ।
ମୁଇଁ ଅଳପ ପି। ଅଭିରାମ ବାବା,
ଧୀରେ ପ୍ରଣାମ କରିସାରିଲା ପରେ ଜାଣିପାରୁନୁ ନିଶା ହେଇଯାଇଛି, ଆଉ ଜାଣିବ କେବେ?
ମୋର ପାଉନି।
ବାବା,
ଆରେ ପିଲାମାନେ,
ଆପଣ କାଲି ପ୍ରବଚନ ଦଉଥିଲେ କୋଠି ଛକରେ।
ହଁ।
ଆପଣ କହୁଥିଲେ ବ୍ରହ୍ମ ସତ୍ୟ ଜଗତ ମିଥ୍ୟା।
ହଁ।
ଯଦି ବ୍ରହ୍ମ ସତ୍ୟ ତାହେଲେ ଆମକୁ ଦେଖେଇ ଦିଅ।
ଦେଖେଇ ଦିଅ ନହେଲେ।
ଯଦି ବ୍ରହ୍ମ ସତ୍ୟ ତାହେଲେ ଆମକୁ ହାତରେ ଧରେଇ ଦିଅ, ନହେଲେ ତମ ଚାଳ ଭାଙ୍ଗି ସବୁ ଜାଳିଦେବି।
ହଁ। ଧରେଇ ଦିଅ। ହଁ।
ତିନିଟା ନିଶାଖିଆ ପିଲା ବାପା ପେଟେ ଲେଖା ମଦ ପିଇଛନ୍ତି, ଅଭିରାମ ବାବାଙ୍କ ଘରେ ପହଞ୍ଚିଗଲେ। ସେତେବେଳେ ଆଜ୍ଞା କୁଡ଼ିଆ ଘରଟିଏ କରିଥାନ୍ତି, ମନ୍ଦିର ଫନ୍ଦିର ନଥାଏ। ପହଞ୍ଚିଗଲେ ଅଭିରାମ ବାବାଙ୍କ ନିକଟରେ, କହିଲେ ଏ ବାବା, କାଲି ତମେ ପ୍ରବଚନ ଦେଲା ବେଳେ କହୁଥିଲ ବ୍ରହ୍ମ ସତ୍ୟ ବା ପରମାତ୍ମା ସତ୍ୟ। ଯଦି ପରମାତ୍ମା ସତ୍ୟ, ତାହେଲେ ସେ ପରମାତ୍ମାକୁ ଆମ ହାତରେ ଧରେଇ ଦିଅ, ନାଇଁ ତ ତମେ ଆଖିରେ ଦେଖେଇ ଦିଅ। ଅଭିରାମ ବାବା ମନ ମଧ୍ୟରେ ବିଚାର କଲେ, ଆରେ ପିଲା ଗୁଡାକ ମଦ ଖାଇ ଆସିଛନ୍ତି, ଯାହା କିଛି ତାଙ୍କୁ ମତେ ପ୍ରବୋଧନା ଦେବାକୁ ପଡିବ, ଯାହା କିଛି ତାଙ୍କୁ କହିବାକୁ ପଡିବ। ଯଦି ତାଙ୍କୁ ବୁଝାଇ ନ ଦିଏ ତାହେଲେ ମୋ ଅବସ୍ଥା ସେ ବାର ବଜେଇ ଦେବେ। ଅଭିରାମ ବାବା ମନ ମଧ୍ୟରେ ସ୍ଥିର କରି ଆଜ୍ଞା ଘର ଭିତରକୁ ଗଲେ, କହିଲେ ପିଲା, ଆରେ ପିଲାମାନେ, ତମେ ଗୋଟେ କାମ କର, ମୁଁ ଇଏ ମୋ କୁଡିଆ ଭିତରକୁ ଯାଉଛି, ତମେ ଧୀର ସ୍ଥିର ସହକାରେ ଗୋଟି ଗୋଟି କରି ପିଲା ତିନି ଜଣ ମୋ ଘର ଭିତରକୁ ଆସ।
ମୁଁ
ଧୀରେ ସ୍ଥିରେ ଆସିବ ଟିକେ।
ତା ଭିତରେ ଦେଖ ତ।
ହଁ।
ମୁଁ ଆଗେ
ଆସ।
ବାଲାନ୍ସ ରଖ।
ଏ ପୁଅ, ଆରେ ବାବୁ, କଣ ହେଲା କଣ ତମର? ପ୍ରଥମ ପିଲା ଜଣକ ଯେତେବେଳେ ଆଜ୍ଞା ସେ ଘର ଭିତରକୁ ପ୍ରବେଶ କରିଛି, ଏରୁଣ୍ଡି ବନ୍ଧରେ ମୁଣ୍ଡ ବାଜି ଆଜ୍ଞା ମୁଣ୍ଡ ଫାଟିଗଲା।
ଏ ବାବା,
ଧାର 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 ରକ୍ତ ବହି ଯାଉଛି ଆଜ୍ଞା।
ଏ ବାବା,
ଅଭିରାମ ବାବା ଡାକି।
ଦେଲେ ରେ ପୁଅ, ଆରେ କଣ ହେଲା କଣ ତୋର?
ଆଜ୍ଞା। ତମ ଏରୁଣ୍ଡି ବନ୍ଧରେ ମୋ ମୁଣ୍ଡ ବାଜି ଫାଟିଗଲା।
ମୁଣ୍ଡ ଫାଟିଗଲା?
ମୁଣ୍ଡ ଫାଟି ଯାଇ ବଲ ବିଲ୍ଡିଂ କରୁଛି।
ସତ ତ? କିରେ, ବ୍ଲଡ ବ୍ଲିଡିଂ କରୁଛି କହୁନୁ।
ହଁ, ମୁଣ୍ଡ ଫାଟି
ସାଧା ଓଡିଆ ଭାଷାରେ କହୁନୁ, ରକ୍ତ ବହୁଛି।
ବଲ ବିଲ୍ଡିଂ କରୁଛି।
ଖାଲି ରକ୍ତ ବହୁଛି ନା ଆଉ କଣ ହଉଛି?
ବିନ୍ଧୁଛି।
କଣ ହଉଛି?
ବିନ୍ଧୁଛି।
ବିନ୍ଧୁଛି?
ହଁ।
ଆରେ ସତ ତ ମୁଣ୍ଡ ଏତେ ଜୋରେ ଫାଟି ଯାଇଛି?
ବିନ୍ଧୁଛି।
ଏଇଠି ଆଜ୍ଞା ଅଭିରାମ ବାବା ମନ ମଧ୍ୟରେ ଚିନ୍ତା କରି ପଚାରିଲେ, କହିଲେ ଏ ପିଲାଟିକୁ ମୁଁ ଏଇଠି ଉତ୍ତର ଦେବି। କହିଲେ ଏ ପୁଅ, ମୁଣ୍ଡ ଫାଟି ଯାଇଛି?
ବାବା, ବିନ୍ଧୁଛି।
ଫାଟିଛି?
ବିନ୍ଧୁଛି।
ଫାଟିନି, ବିନ୍ଧୁଛି?
ଫାଟିକି ବିନ୍ଧୁଛି ଖାଲି।
ବିନ୍ଧୁଛି? ଆରେ ବିନ୍ଧିବାଟା ସତ୍ୟ?
ସତରେ।
ରେ ପୁଅ, ସତ କହୁଛୁ?
ଆଜ୍ଞା।
ମୁଣ୍ଡ ବିନ୍ଧୁଛି?
ହଁ।
ଆରେ ପୁଅ, ଯଦି ବିନ୍ଧିବାଟା ସତ୍ୟ, ତାହେଲେ ସେ ବିନ୍ଧାଟାକୁ ମୋ ହାତରେ ଟିକେ ତୁ ଧରେଇ ଦେ।
ଆଜ୍ଞା।
କେମିତିକା ବାଜି ତମେ? ଏ ମୁଣ୍ଡ ଫାଟି ଯାଇଛି, ତା ଭିତରେ କୋଉଠି ବିନ୍ଧୁଛି?
ବିନ୍ଧାକୁ ହାତରେ ଧରେଇ ପାରିବନି?
ମୁଁ କୋଉଠୁ ତାକୁ ଆଣିବି?
ଆରେ ପୁଅ, ଯଦି ବିନ୍ଧିବାଟା ସତ୍ୟ, ତାହେଲେ ସେ ବିନ୍ଧାଟାକୁ ମୋ ଆଖିରେ ଟିକେ ତୁ ଦେଖେଇ ଦେ।
ଆଜ୍ଞା। ତମ ବୟସରେ କିଏ ବାଜି ହେଇଥିଲେ? ତା ଭିତରେ କୋଉଠି ବିନ୍ଧୁଛି ଆକୁ କୋଉ ଆଜ୍ଞା ଦେଖେଇବି? ଇଏ ତାଳୁ ତା ଭିତରେ କୋଉଠି ଦେଖେଇ ହଉନି।
ତା ଭିତରେ ବିନ୍ଧୁଛି? ବିନ୍ଧାଟା ତମେ ଜାଣିପାରୁଛଟି? ବିନ୍ଧାକୁ ତମେ ଦେଖେଇ ପାରିବନି?
ନା।
ହାତରେ ବି ଧରେଇ ପାରିବନି? ସେଇଠି ଆଜ୍ଞା ଅଭିରାମ ବାବା କହିଲେ, ବୋଲେ ରେ ପୁଅ, ଯେମିତି ବିନ୍ଧିବାଟା ସତ୍ୟ ତାକୁ କେହି ଦେଖିପାରନ୍ତି ନାହିଁ, ଯେମିତି ବିନ୍ଧିବାଟା ସତ୍ୟ ତାକୁ କେହି ହାତରେ ଧରି ପାରନ୍ତି ନାହିଁ। ପରମାତ୍ମା କି ପରବ୍ରହ୍ମ ହେଉଛନ୍ତି ଠିକ ସତ୍ୟ, ତାକୁ କେହି ହାତରେ ଧରି ପାରିବେନି, ତାକୁ କେହି ଆଖିରେ ଦେଖି ପାରିବେନି। ଆଜ୍ଞା ଜାଣିବା କେମିତି? କେମିତି ଜାଣିବା ମଉସା? ସନ୍ଥ କବି ଭୀମ ଭୋଇ କହିଲେ, ପରମବ୍ରହ୍ମ ବା ପରମାତ୍ମାକୁ ଆମେ ଜାଣିବା କେମିତି, ଚିହ୍ନିବା କେମିତି ବାପା? ଏ ଅନୁମାନ ଚିତ୍ତ ଭେଦ, ଚିତ୍ତ ଭେଦ, ଏ ଅନୁମାନ ଚିତ୍ତ ଭେଦ ଚାଳନ୍ତେ ଶୂନ୍ୟ ଶବଦ, ଅନୁମାନ ଚିତ୍ତ ଭେଦ ଚାଳନ୍ତେ ଶୂନ୍ୟ ଶବଦ, ବାରାନିଧି ଅକଳନା, ଅକଳନା ବାରାନିଧି ଅକଳନା, ନାମ ମହିମା ଅଗାଧ ଚାଳନ୍ତେ ଶୂନ୍ୟ ଶବଦ, ଅନୁମାନ ଚିତ୍ତ। ହେ ମୋର ସଜ୍ଜନ, ତାହେଲେ ପରମାତ୍ମାକୁ ଆମେ ଜାଣିବା କେମିତି? ଯାହାର ଅନୁଭବ ଶକ୍ତି ଅଛି, ଯାହାଙ୍କର ଅନୁଭବ ଶକ୍ତି ଥିବ, ଯେ ଭକ୍ତି ଆଶ୍ରିତ ହୋଇଥିବେ, କେବଳ ଅନୁଭବରେ ଜାଣିବା ବ୍ରହ୍ମର ସତ୍ତା କଣ, ପରମାତ୍ମାଙ୍କର ସତ୍ତା କଣ। ପରମାତ୍ମା ନିଶ୍ଚୟ ସତ୍ୟ। ଆମେ ତାଙ୍କର ସତ୍ତା ପାଇପାରିବା କେବଳ ଅନୁଭବ କରିବା, ହାତରେ ଦେଖିପାରିବାନି, ଧରିପାରିବା ନାହିଁ। କାହିଁକି ଏ କଥା କହିଲି ବାପା? କଥା ଥିଲା କୋଉଠି? ଦିଅ ଦେଖିଲେ ମନ୍ଦିରରେ, ଦେବତା ଦେଖିଲେ ଘରେ ଘରେ, ଆଜ୍ଞା ଠାକୁର ଦେଖିଲେ ଆମ ଶୂନ୍ୟ ମନ୍ଦିର ଶରୀର ମଧ୍ୟରେ। ଭଗବାନ ରହିଲେ ନିରାକାର ବ୍ରହ୍ମ, ଅଲେଖ ପୁରୁଷ, ଶୂନ୍ୟ ବିହାରୀ, ଶୂନ୍ୟବାସୀ, ସେ ରହିଲେ ଆଜ୍ଞା ନିରଞ୍ଜନ ମହାପ୍ରଭୁ ଶୂନ୍ୟରେ। ହଉ, ଆଉ ଆଗକୁ ଯାଉନି ଆଜ୍ଞା, ବିଷୟ ଗାଇବାକୁ ପଡିବ। ଏଇ ଯୋଉ ଦିଅ, ଦେବତା, ଠାକୁର ଆଉ ଭଗବାନ, ଆଉ ଯୋଉ ଶ୍ଲୋକଟି ପରିପ୍ରକାଶ କରିଥିଲେ, ଶ୍ଲୋକ ମାଧ୍ୟମରେ ଆସିବା ଆଜ୍ଞା ଜଗତ ଜନନୀ ବିଶ୍ୱ କଲ୍ୟାଣ ମହିମା ହୈମବତୀ ଆଉ ଦେବଦେବ ମହାଦେବ, ଏଇ ସମସ୍ତେ ଆଜିର ଏ ସମାଜର ସମସ୍ତ ଆବାଳ ବୃଦ୍ଧ ବନିତାଙ୍କର ଆଉ ଏ ଗ୍ରାମର, ଏ ଅଞ୍ଚଳର, ଏ ପରିବାରର, ଏ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ମାନଙ୍କର ସର୍ବସ୍ମିନ କାଳ ମଙ୍ଗଳ ବିଧାନ କରନ୍ତୁ, ଦୁଃଖ କ୍ଲେଶ ହରଣ କରନ୍ତୁ, ଚଳାପଥକୁ ସୀମିତ କରନ୍ତୁ, ସର୍ବାରିଷ୍ଟ ଖଣ୍ଡନ କରନ୍ତୁ, ଅନୁଷ୍ଠାନଟିକୁ ଦୀର୍ଘଜୀବୀ କରନ୍ତୁ। ସର୍ବେ ଗୁଣମନାନନ୍ଦ ହରି ବୋଲ।
ଦର୍ଶକ ବନ୍ଧୁ, ଆମର ଏ ପ୍ରୋଗ୍ରାମଟି ଆପଣମାନଙ୍କୁ କେମିତି ଲାଗିଲା? ନିଜର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।